ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତ ନିର୍ବାଚନ ଶେଷ ହେଇଛି ଏବଂ ଫଳାଫଳ ମଧ୍ୟ ହସ୍ତଗତ ହେଇଛି। ଏ ଫଳାଫଳକୁ ଯଦି ବିଶ୍ଳେଷଣ କରିବା, ତାହେଲେ ନିଷ୍କର୍ଷରେ ଯେ କେହି ଚାହିଁବ ପହଞ୍ଚିବା ପାଇଁ ତାହା ଅତି ସହଜ ଏବଂ ନିଷ୍କର୍ଷଟି ହେଉଛି ଶାସକ ବିଜୁ ଜନତା ଦଳ ପାଇଁ ଗୋଟେ ବିରାଟ ବିଜୟ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏ ଫଳାଫଳ ଅନେକ ମହତ୍ତ୍ୱ ରଖୁଛି। ଶାସକ ଦଳ ପାଇଁ ଗୋଟେ ଇତିହାସ ସୃଷ୍ଟି କଲା ଭଳି ଗୋଟିଏ ଫଳାଫଳ ଯେ ବିଜୁ ଜନତା ଦଳ ଶାସନ କ୍ଷମତାରେ ଆସିବା ପରଠାରୁ ଏତେ ବୃହତ ବ୍ୟବଧାନରେ ବିଜୟ ଲାଭ କରିବାର ଅଙ୍କ ହିସାବରେ ଦେଖିଲେ ପୂର୍ବରୁ କେବେ ନଥିଲା, ବିଶେଷ କରିକି ପଞ୍ଚାୟତ ନିର୍ବାଚନରେ। ଏବଂ ଏଥର ପଞ୍ଚମ ଥର କ୍ଷମତାକୁ ଆସିବା ପରେ ଗୋଟିଏ ଶାସକ ଦଳ କ୍ଷେତ୍ରରେ ତୃଣମୂଳ ସ୍ତରରେ ଏ ପ୍ରକାର ସମର୍ଥନକୁ ଅଭୂତପୂର୍ବ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ବିରୋଧୀଙ୍କୁ ଯଦି ତୁଳନା କରିବା ଶାସକ ଦଳ ସହିତ ବା ଫଳାଫଳ ସହିତ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଶାସକ ଦଳ ସାମ୍ନାରେ, ଶାସକ ଦଳର ଝଡ଼ରେ ବିରୋଧୀ ହଜି ଯାଇଛନ୍ତି, ଲୁଚି ଯାଇଛନ୍ତି, ଯାହା ବି ଆପଣ କହିପାରିବେ। ଏବଂ ଲୋକଙ୍କର ମତଦାନ ଏଇଆ ସାବ୍ୟସ୍ତ କରୁଛି ଯେ ଶାସକ ଦଳର ବିକଳ୍ପ ହିସାବରେ ଠିଆ ହେବା ପାଇଁ ମୁଖ୍ୟ ବିରୋଧୀ ଦଳ ହୋଇଥିବା ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟତମ ବିରୋଧୀ ଦଳ ଜାତୀୟ କଂଗ୍ରେସ ସକ୍ଷମ ହୋଇପାରି ନାହାନ୍ତି। ଶୋଚନୀୟ ବା ଲଜ୍ଜାଜନକ ପରାଜୟ ବରଣ କରିଛନ୍ତି ଦୁଇଟି ଯାକ ରାଜନୈତିକ ଦଳ, ବିଶେଷ କରିକି ଭାରତୀୟ ଜନତା ପାର୍ଟି। ଏ ହେଉଛି ଏଇ ଫଳାଫଳର ଯାହା ନିଷ୍କର୍ଷ। ଯଦି ଟିକେ ଭିତରକୁ ଆମେ ଯିବା, 852ଟି ଜିଲ୍ଲା ପରିଷଦ ଆସନରୁ ଗୋଟିଏ ଅନକଣ୍ଟେଷ୍ଟେଡ୍ ହେଇଥିଲା ଏବଂ 851ଟି ପାଇଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା। 851ରୁ ବିଜୁ ଜନତା ଦଳ ପାଇଛି 765, ଭାରତୀୟ ଜନତା ପାର୍ଟିକୁ ମିଳିଛି 42ଟି, କଂଗ୍ରେସକୁ ମିଳିଛି 37ଟି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ 3ଟି ଏବଂ ଅନ୍ୟମାନଙ୍କୁ 4ଟି। ଇଏ ହେଉଛି ସାମଗ୍ରିକ ଫଳାଫଳ। ଏହି ଫଳାଫଳକୁ ଯଦି ଆପଣ ତୁଳନା କରିବେ 2017 ବିଗତ ପଞ୍ଚାୟତ ନିର୍ବାଚନ ସହିତ, ବିଜୁ ଜନତା ଦଳ 476 ଆସନ ପୂର୍ବ ନିର୍ବାଚନରେ ପାଇଥିବା ବେଳେ ଏଥର 765। ଆପଣ ଭାବନ୍ତୁ ଯେ କଳ୍ପନାର ବାହାରେ ବଡ଼ ସଫଳତା ବିଜୁ ଜନତା ଦଳକୁ ମିଳୁଛି। ଭାରତୀୟ ଜନତା ପାର୍ଟି 297 ଆସନ ପାଇଥିଲା 2017ରେ ଏବଂ 42ଟି ଆସନରେ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଭାବନ୍ତୁ କେଉଁ ପ୍ରକାର ଶୋଚନୀୟ ପରାଜୟ ବା ହାର ଭାରତୀୟ ଜନତା ପାର୍ଟି ପାଇଁ। କଂଗ୍ରେସ 60ଟି ଆସନ ପାଇଥିଲା ଗତ ନିର୍ବାଚନରେ, ଏଥର 37ଟି ଆସନ ପାଇଛି। ଯଦି କଂଗ୍ରେସ ଏବଂ ବିଜେପି ଭିତରେ ତୁଳନା କରିବା, ବିଜେପି ଯେଉଁ ହାରରେ ତଳକୁ ଖସିଲା, ସଂଖ୍ୟା ଦୃଷ୍ଟିରୁ ଯଦି କଂଗ୍ରେସ ଏବଂ ବିଜେପିର ତଳକୁ ଖସିବାର ସଂଖ୍ୟାଟିକୁ ଆପଣ ତୁଳନାତ୍ମକ ଭାବରେ ବିଶ୍ଳେଷଣ କରିବେ, ଏକଥା ବି ସ୍ପଷ୍ଟ ଯେ ଅଧିକ କ୍ଷତି କିଏ ସହିଛି, ତାହା ହେଉଛି ଭାରତୀୟ ଜନତା ପାର୍ଟି। ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ମଧ୍ୟ ଏଥିରୁ ମିଳୁଛି। 10ଟି ଜିଲ୍ଲାରେ, 30ଟି ଜିଲ୍ଲାରୁ 10ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରିନାହିଁ, ଅର୍ଥାତ୍ ଆସନ ସଂଖ୍ୟା 0। କଂଗ୍ରେସ 18ଟି ଜିଲ୍ଲାରେ ଖାତା ଖୋଲି ପାରିନି, ଅର୍ଥାତ୍ 18ଟି ଜିଲ୍ଲାରେ କଂଗ୍ରେସର ଆସନ ସଂଖ୍ୟା, ଜିଲ୍ଲା ପରିଷଦ ଆସନ ସଂଖ୍ୟା ହେଉଛି 0। ଏବଂ ସର୍ବୋପରି 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି ବିଜୁ ଜନତା ଦଳ। ଇଏ ହେଉଛି ସାରାଂଶ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳର। କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ପାଖରେ ଏଇଥିପାଇଁ ରଖିବି, ବିଭିନ୍ନ ଜିଲ୍ଲାର ଯେଉଁ ଫଳାଫଳ ମଧ୍ୟ ଆସିଛି, କେତୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ବିଜେପି ଏବଂ କଂଗ୍ରେସକୁ ମୂଳପୋଛ କରିଦେଇଛି। ସେ ଜିଲ୍ଲାଗୁଡ଼ିକ ହୁଏତ ଆପଣଙ୍କର ଉତ୍ସୁକତା ଥିବ ଜାଣିବା ପାଇଁ। ଭଦ୍ରକରେ 28ରୁ 28ଟି ଆସନ ବିଜୁ ଜନତା ଦଳକୁ ଯାଇଛି। ଦେବଗଡ଼ରେ 7ରୁ 7ଟି ଆସନ ବିଜୁ ଜନତା ଦଳକୁ ଯାଇଛି। ଯାଜପୁରରେ 39ରୁ 39ଟି ଆସନ ବିଜୁ ଜନତା ଦଳକୁ ଯାଇଛି। ଝାରସୁଗୁଡ଼ାରେ 9ରୁ 9ଟି ଆସନ ବିଜୁ ଜନତା ଦଳକୁ ଯାଇଛି। ଶାସକ ଦଳ ପାଇଁ ଇଏ ବଡ଼ ପରିଣାମ ହିସାବରେ ଦେଖାଯାଇପାରେ ଏ ଜିଲ୍ଲାଗୁଡ଼ିକରେ, ଯେଉଁଠି ବିରୋଧୀ ନିଶ୍ଚିହ୍ନ ହୋଇଯାଇଛନ୍ତି। ଅର୍ଥାତ୍ ବିରୋଧୀ ଶୂନ୍ୟ ଜିଲ୍ଲା ହେଉଛି ଭଦ୍ରକ, ଦେବଗଡ଼, ଯାଜପୁର, ଝାରସୁଗୁଡ଼ା। ଏବେ ଆସିବା ମୟୂରଭଞ୍ଜର ଫଳାଫଳକୁ ଦେଖିବା।
ଯେଉଁଠି ଭାରତୀୟ ଜନତା ପାର୍ଟି ବିଗତ ସାଧାରଣ ନିର୍ବାଚନରେ 2019ରେ ଲୋକସଭା ଜିତିଥିଲା ଏବଂ ଏକାଧିକ ବିଧାନସଭା ଆସନ ଅକ୍ତିଆର କରିଥିଲା। ସମସ୍ତଙ୍କ ନଜର ଥିଲା ତାରି ଉପରେ। ମୟୂରଭଞ୍ଜର ଫଳାଫଳ ମଧ୍ୟ ବିଜେପିକୁ ହତାଶ କରିଛି, ଚକିତ ବି କରିଛି ଯେ ସମସ୍ତ ଲୋକପ୍ରତିନିଧି ଥିବା ସତ୍ତ୍ୱେ 56 ଆସନରୁ ବିଜୁ ଜନତା ଦଳ 53ଟି ଆସନ ପାଇଛି, ଭାରତୀୟ ଜନତା ପାର୍ଟି ଶୂନ୍ୟ। ଭାବନ୍ତୁ ବିଜେପିକୁ କେତେ ବଡ଼ ଝଟକା ମୟୂରଭଞ୍ଜରେ ବିଜୁ ଜନତା ଦଳ ଦେବାରେ ସକ୍ଷମ ହେଇଛି। ରାୟଗଡ଼ା ଏବଂ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠି ମଧ୍ୟ କଂଗ୍ରେସ ଭଲ ଫଳ କରିଛି ବା କଂଗ୍ରେସ ତାର ପ୍ରଦର୍ଶନକୁ ବଜାୟ ରଖିଛି ରାୟଗଡ଼ା ଏବଂ କୋରାପୁଟରେ, ଯେଉଁଠି ଭାରତୀୟ ଜନତା ପାର୍ଟିର କଷ୍ଟ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ପୁରା ଶୂନ କରିଦେଇଛି କଂଗ୍ରେସ ସେଠି। ଇଏ ମଧ୍ୟ ଉଲ୍ଲେଖନୀୟ ଘଟଣା। ସେହିଭଳି ସୁନ୍ଦରଗଡ଼ର ଫଳାଫଳ ହେଉଛି 35ରୁ 33ଟି ବିଜୁ ଜନତା ଦଳ, ଗୋଟିଏ ବିଜେପି ଏବଂ ଅନ୍ୟମାନେ ଗୋଟିଏ। ଇଏ ସୁନ୍ଦରଗଡ଼ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସ୍ଥିତିକୁ ବୟାନ କରୁଛି। ସବୁଠୁ ବଡ଼ ପ୍ରସଙ୍ଗ ଯାହାକୁ ବିଜେପି କରିବାକୁ ଚାହିଁଥିଲା ବିଗତ 4 ମାସରୁ ଅଧିକ ସମୟ ଧରିକି, କଳାହାଣ୍ଡିର ମମିତା ମେହେର ପ୍ରସଙ୍ଗକୁ ନେଇକି, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ପୋଲିସ ଉପରେ ଆକ୍ରମଣ, ଚାରିଆଡ଼େ ଗୁଣ୍ଡାଗର୍ଦ୍ଦି, ବ୍ୟାରିକେଡ଼ ଭାଙ୍ଗିବା, ରାଜଧାନୀ ଭୁବନେଶ୍ୱର ରାସ୍ତାକୁ ଜାମ୍ କରିବା ଏବଂ ଇଏ ହେଉଛି ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ, ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲା 30ଟି ଯାକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଦୁଇଟି ଯାକ ଦଳ। କଳାହାଣ୍ଡିର ଫଳାଫଳ ଆପଣଙ୍କୁ ମଧ୍ୟ ଚକିତ କରିବ ଯେ 36ଟି ଆସନରୁ 33ଟି ଆସନ ପାଇଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ 2ଟି ଏବଂ କଂଗ୍ରେସକୁ ଗୋଟିଏ ମିଳିଛି। ତେଣୁ ଆପଣ ଭାବନ୍ତୁ ଯେ ଅପ୍ରସଙ୍ଗକୁ ବିରୋଧୀ ପ୍ରସଙ୍ଗ କରିବା ପରେ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି ସେଇ ଜିଲ୍ଲାରେ, ଯେଉଁ ଜିଲ୍ଲାର ଘଟଣାକୁ ନେଇକି ରାଜ୍ୟବ୍ୟାପୀ ହୋହଲ୍ଲା କରୁଥିଲେ ବିଜେପି ଏବଂ କଂଗ୍ରେସ। ନୟାଗଡ଼ର ଗୋଟିଏ ଘଟଣା, ପରି ଘଟଣାକୁ ନେଇକି ମଧ୍ୟ ବେଶ ତମ୍ବିତୋଫାନ କରିଥିଲା ବିରୋଧୀ ବିଜେପି ଏବଂ କଂଗ୍ରେସ। ତାର ଫଳାଫଳ ମଧ୍ୟ ଆପଣଙ୍କ ପାଖରେ ରହିବ। 24ଟି ଆସନରୁ ଯଦି ଦେଖିବେ, ନୟାଗଡ଼ରେ 22ଟି ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ଗୋଟିଏ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ତେଣୁ ସେ ପ୍ରସଙ୍ଗକୁ ନେଇକି ଯେତେବେଳେ ନିର୍ବାଚନ ବି ଲଢ଼ିବାକୁ ସେଠି ଚେଷ୍ଟା କରିଥିଲା ବିଜେପି, ତାର ଫଳାଫଳ ମଧ୍ୟ ଆପଣଙ୍କ ସାମ୍ନାରେ ଏବଂ ତାକୁ ଲୋକ ଗ୍ରହଣ କରିଛନ୍ତି କି ନାହିଁ ତା ଆପଣ ବିଚାର କରିବେ। ଖୋର୍ଦ୍ଧା, ନିଜକୁ ସବୁଠୁ ଶକ୍ତିଶାଳୀ ସାଂସଦ ଭାବରେ ଅଭିହିତ କରୁଥିବା, ପ୍ରତିଟି ଘଟଣାରେ ସରକାରଙ୍କୁ ସମାଲୋଚନା କରିବାକୁ ପଛାଉନଥିବା ଏବଂ ମହିଳାଙ୍କୁ ନେଇକି ରାଜନୀତି କରିବାର ବଡ଼ ପ୍ରୟାସ କରୁଥିବା ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି ଗତ ସାଧାରଣ ନିର୍ବାଚନରେ, ତାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଖୋର୍ଦ୍ଧାରୁ 30ରୁ 28ଟି ଆସନ ବିଜୁ ଜନତା ଦଳ ପୋଛି ନେଲା, ଭାରତୀୟ ଜନତା ପାର୍ଟିକୁ 2ଟି ଆସନ ମିଳିଲା। ତେଣୁ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଦେଖାଗଲେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ 8, 23 ବିଧାୟକ, ବର୍ତ୍ତମାନ 22 ଅଛନ୍ତି, ଗୋଟିଏ ଆସନ ଉପନିର୍ବାଚନରେ ପୁଣି ବିଜୁ ଜନତା ଦଳ ପାଖକୁ ଆସିଛି। ତେଣୁ 22 ବିଧାୟକ, 8 ସାଂସଦ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହୋଇଛି। ଲୋକମାନେ ଏକରକମ ଭାରତୀୟ ଜନତା ପାର୍ଟିକୁ ପୋଛି ଦେଇଛନ୍ତି ଏବଂ ଶାସକ ବିଜୁ ଜନତା ଦଳ ବିରୋଧରେ ଯେଉଁ ପ୍ରସଙ୍ଗକୁ ଏନକ୍ୟାସ୍ କରିବା ପାଇଁ ବିରୋଧୀ ଚେଷ୍ଟା କରିଥିଲେ, ଯେଉଁ ଜିଲ୍ଲାରେ ପ୍ରସଙ୍ଗ ଗୁଡ଼ିକ ରହିଥିଲା, ସେ ଜିଲ୍ଲାରେ ମଧ୍ୟ ଶାସକ ବିଜୁ ଜନତା ଦଳ ସପକ୍ଷରେ ବ୍ୟାପକ ଜନମତ ରହିଛି, ଯାହା ଭୋଟର ଫଳାଫଳ ହିଁ ରିଫ୍ଲେକ୍ଟ କରୁଛି। ଅତଏବ ଆପଣମାନେ ଚିନ୍ତା କରନ୍ତୁ ଯେ ଯାହା ଆଶା କରାଯାଉନଥିଲା ଯେ 5 ଥର କ୍ଷମତାରେ ଥିବା ଗୋଟିଏ ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ, ଯାହା ବାବଦରେ ଯେତେ ଚର୍ଚ୍ଚା କଲେ ବି କମ୍ ହେବ, ଏ ବିଜୟକୁ ଯେଉଁଭଳି ଭାବରେ ଚିତ୍ରଣ କଲେ ବି କମ୍ ହେବ ଏବଂ ଏହି ପ୍ରକାର ବିଜୟ ସାଧାରଣ ଭାବରେ ଅନ୍ୟ କୌଣସି ରାଜ୍ୟର ରାଜନୈତିକ ସ୍ଥିତିକୁ ଯଦି ଆପଣ ଦେଖିବେ ବା ତୁଳନା କରିବେ, ତାହେଲେ ଏକ ବିରଳ ରେକର୍ଡ ଯେ 5 ଥର କ୍ଷମତାସୀନ ଥିବା ଗୋଟିଏ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ବା ତୃଣମୂଳ ସ୍ତର ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ବିରୋଧୀଙ୍କୁ ଶୂନ୍ୟ କରିଦେଇଛି ବା ବିରୋଧୀ ଶୂନ୍ୟ ରାଜନୀତିର ଆଭାସ ଦେଉଛି ଏଠି। ତେଣୁ ୟାକୁ କେବଳ ମୁଁ ଭାବୁଛି ଆପଣମାନେ ଏଇ ନିଷ୍କର୍ଷରେ ପହଞ୍ଚିବେ ବା ମୋ ସହ ଏକମତ ହେବେ ଯେ ଏ ପ୍ରକାର ବିଜୟକୁ ଯାହା ଭାବରେ ଚିତ୍ରଣ କରାଯାଉ, ଯେଉଁଭଳି ଭାବରେ ଦେଖାଯାଉ, ଯେଉଁଭଳି ଭାବରେ ସମୀକ୍ଷା ବା ବିଶ୍ଳେଷଣ କରାଯାଉ, କେବଳ ଗୋଟିଏ ଶବ୍ଦରେ ହିଁ ୟାକୁ ସୀମାବଦ୍ଧ କଲେ ମୁଁ ଭାବୁଛି ତାହା ଯଥେଷ୍ଟ ହେବ ଯେ ବିଜୁ ଜନତା ଦଳର ବିରାଟ ବିଜୟ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।